ଆମ ଓଡ଼ିଆରେ ଅଛି, ମନରେ ନାହିଁ ତ ମାଳାରେ ନାହିଁ, ଭଜି ଭଜି କରି ପାଇବୁ କାହିଁ। ବୁଝିଲେ? ତାଙ୍କର ଯଦି ମନ ଥାଆନ୍ତା, ଇଚ୍ଛା ଥାଆନ୍ତା, ଓଡ଼ିଆ ଭାଷା ପ୍ରତି ତାଙ୍କର ମମତାବୋଧ, ଶ୍ରଦ୍ଧା, ସମ୍ମାନ ଥାଆନ୍ତା, ଓଡ଼ିଆମାନଙ୍କୁ ଯଦି ସେ ସେଇ ହିସାବରେ ଦେଖୁଥାନ୍ତେ, ଗୋଟେ ଭାଷା ମରିଗଲେ ଗୋଟେ ଜାତି ମରିଯିବ। ବୁଝିଲେ? ଇଏ ଆଜି ଭାଷାଟା ଆମେ 18 ବର୍ଷ ଭିତରେ ଆମେ କ'ଣ କଲେ? କୋର୍ଟ କଚେରୀରେ ମାରିଦେଲେଣି, ଆଉ ଓଡ଼ିଆ ଭାଷା ନାହିଁ ଆମର। ଆପଣ ଦେଖିବେ, ବର୍ତ୍ତମାନ ପ୍ରଶାସନିକ କ୍ଷେତ୍ରରେ ଓଡ଼ିଆ ଭାଷା ନାହିଁ। ସବୁ ଲୋକେ ନିଜ ଭାଷାରେ ଶାସନ ପାଇପାରୁନାହାନ୍ତି। ଦୁର୍ନୀତି, ସରକାର ଆଉ ଲୋକଙ୍କ ଭିତରେ ବ୍ୟବଧାନଟା ବଢ଼ି ବଢ଼ି ଚାଲିଛି। ବୁଝିଲେ? ଏସବୁ କାର୍ଯ୍ୟ ହେଉଛି ଆଉ ଓଡ଼ିଆ ଭାଷା ପ୍ରତି ଲୋକଙ୍କର ଆଗ୍ରହ ମଧ୍ୟ କମିଯାଉଛି। ତେଣୁ ଏ ସମସ୍ତ ଆମ ପାର୍ଟି ଲୋକ କ'ଣ ଜାଣନ୍ତି ନାହିଁ? ଜାଣିଛନ୍ତି, ବିଜେଡ଼ିର ଲୋକମାନେ ଜାଣିଛନ୍ତି। କିନ୍ତୁ କଥା ହେଉଛି, କେହି ମୁହଁ ଖୋଲିବେ ନାହିଁ, କିଏ କହିପାରିବ ନାହିଁ। ବିଶ୍ୱବିଦ୍ୟାଳୟରେ ଓଡ଼ିଶାରେ ମଧ୍ୟ ଯେଉଁ ଗବେଷଣା ଚେୟାର ଥିଲା, ସେସବୁ ଉଠିଗଲାଣି। ତେଣୁ ଏସବୁ ଯେଉଁ ଚାଲିଥିଲା ବେଳେ ଏ ଯେଉଁ ଏଠି ହେବ ଆପଣଙ୍କର କ'ଣ ସତ୍ୟବାଦୀରେ, ୟାର ଗ୍ୟାରେଣ୍ଟି କ'ଣ? ଯେଉଁ ସରକାର ତାଙ୍କର ଓଡ଼ିଆ ଭାଷା ପ୍ରତି ଏଇ ମନୋଭାବ, ଭାଷା ଆଇନଟାକୁ କାର୍ଯ୍ୟକାରୀ କରିପାରୁନାହାନ୍ତି, ସିଏ ଗୋଟେ ଭାଷା ବିଶ୍ୱବିଦ୍ୟାଳୟ ତିଆରି କରିବେ କେମିତି? ଆମେ ପାଇଲେ କ'ଣ ଯେଉଁଟା ଆମର କ୍ଲାସିକାଲ ଯେଉଁ ଷ୍ଟାଟସ୍ ଆମେ ପାଇଲେ ଯେ ଓଡ଼ିଆ ଭାଷା କ'ଣ ଯେ ଶାସ୍ତ୍ରୀୟ ମାନ୍ୟତା ଆମେ ପାଇଲେ। ଶାସ୍ତ୍ରୀୟ ମାନ୍ୟତା ପାଇଲା ପରେ ଏ ତ ଗୋଟେ ମହାନ ଭାଷା। ସିଏ ଯେଉଁ କେନ୍ଦ୍ର ସରକାର ତାକୁ ଯେଉଁ ଆର୍ଥିକ ସାହାଯ୍ୟ ଦେବାର କଥା, ସେ ମାନେ ଯେଉଁ ଉଚ୍ଚ କୋଟିର ଯେଉଁ ଗବେଷଣା ପ୍ରତିଷ୍ଠାନ ହେବାର କଥା, ଯେଉଁଟାକୁ ସେ 500 କୋଟି ଟଙ୍କା ଦେବାର କଥା, ଏ କେତେ ବର୍ଷ ହେଇଗଲାଣି? 4 ବର୍ଷ ହେଇଗଲା କି 3 ବର୍ଷ ପୁରୀ 4 ବର୍ଷ ଚାଲିଲାଣି। କାହିଁକି ସେ ଟଙ୍କା କାହିଁକି ଆଣୁନାହାନ୍ତି? ସେ ବିଷୟରେ କାର୍ଯ୍ୟ କାହିଁକି ହେଉନାହିଁ? ଗୋଟେ ଅଫିସଟିଏ ବି ହେଇପାରିଲା ନାହିଁ। ତେଣୁ ଯେଉଁ ରାଜ୍ୟରେ ଏଇଭଳି ଭାଷା ପ୍ରତି ଅବହେଳା ପ୍ରଦର୍ଶନ କରୁଛି, ସେଠି ସେ ଏଠି କେଉଁଠିରେ ସେଠି କରିଦେଲେ ଭାଷା ସତ୍ୟବାଦୀରେ। ସତ୍ୟବାଦୀ ମହାନ ତୀର୍ଥସ୍ଥାନ ଆମର। ସେ ପଞ୍ଚସଖା ଇଏ କେତେ ନୂତନ ଆଲୋକ ସେ ଦେଇଥିଲା, କିନ୍ତୁ ସିଏ ବର୍ତ୍ତମାନ ସେ ପଞ୍ଚସଖାଙ୍କ ମୂର୍ତ୍ତିକି ବି ଏମାନେ ରକ୍ଷା କରିପାରୁନାହାନ୍ତି, ଭାଙ୍ଗି ଦେଉଛନ୍ତି ଲୋକ। ମୁଁ ନିଜେ ଯାଇଥିଲି ପ୍ରତିବାଦ ସଭାକୁ ସେଠି। ତେଣୁ ଏସବୁ ଚାଲିଥିଲା ବେଳେ ଆମ ସରକାର ଯେ ଗୋଟେ ଭାଷା ପ୍ରତିଷ୍ଠାନଟେ କରିପାରୁନାହାନ୍ତି ଠିକ୍ ଭାବରେ, ଆଉ ଭାଷା ବିଶ୍ୱବିଦ୍ୟାଳୟ କ'ଣ କରିବେ? ଯେଉଁମାନେ ଚାହୁଁଛନ୍ତି, ମୁଁ ବିରୋଧ କରୁନାହିଁ, କିନ୍ତୁ ମୁଁ ଦେଖୁଛି ଏଇମାନେ ଦିଅଁ ଗଡ଼ୁ ଗଡ଼ୁ ନା ମାଙ୍କଡ଼ ଗଢ଼ିଦେବେ।